ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁନିଆର ସବୁଠୁ ସୁନ୍ଦର ଆଉ ମଧୁର ଶବ୍ଦ ହେଉଛି ମା। ଏଠି ମୋ ମା କି ଆପଣଙ୍କ ମା ନୁହେଁ, ସେ ହେଉଛନ୍ତି ସାରା ଜଗତର ମା। ସନ୍ତାନ ପାଇଁ ମା ହୋଇଥାଏ ଶକ୍ତି, ବୁଦ୍ଧି ଓ ଜ୍ଞାନର ପ୍ରତିମା। ଭିନ୍ନ ଭିନ୍ନ ରୂପରେ ସନ୍ତାନର ଆବଶ୍ୟକତାକୁ ବୁଝି ସୁଖ ପ୍ରଦାନ କରିବା ସହ ଏ ମର୍ତ୍ତ୍ୟମଣ୍ଡଳରେ ଦେବୀ ପାଲଟି ଯାଇଥାନ୍ତି ସେଇ ମା। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହଁ, ଅଖଣ୍ଡ ବ୍ରହ୍ମାଣ୍ଡର ମା ସାଜି ମଙ୍ଗଳମୟ ପରିବେଶ ସୃଷ୍ଟି କରି ଅଶୁଭ ଫଳର ଧ୍ୱଂସକାରିଣୀ ସାଜି ଧନଧାନ୍ୟ ଗୋପଲକ୍ଷ୍ମୀ ପ୍ରଦାନ ନିମନ୍ତେ ସନ୍ତାନର ସୁଖ ଦୁଃଖର ସାଥୀ ହେବାକୁ ପରମ ମଙ୍ଗଳମୟୀ ମଙ୍ଗଳକାରିଣୀ ମା ଦୁର୍ଗତି ନାଶିନୀ ଦୁର୍ଗା ଓହ୍ଲାଇ ଆସନ୍ତି ଧରାଧାମକୁ। ହିନ୍ଦୁ ଧର୍ମ ଅନୁସାରେ ଦୁର୍ଗା ପୂଜା ମା ଜଗତଜନନୀ ଦୁର୍ଗାଙ୍କର ରାକ୍ଷସ ମହିଷାସୁର ଉପରେ ବିଜୟ ଲାଭ ଉଦ୍ଦେଶ୍ୟରେ ପାଳନ କରାଯାଏ। ଆମ ଜ୍ଞାତସାର ବାହାରେ ଦୁର୍ଗା ପୂଜା ସହ ଜଡ଼ିତ ଅନେକ ପୌରାଣିକ କଥା ରହିଛି। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଦୁର୍ଗା ପୂଜା କେବେ, କାହିଁକି ଓ କିପରି ପାଳନ କରାଯାଏ ଜାଣିପାରିବେ। ଭାରତୀୟ ଋତୁଚକ୍ର କ୍ରମେ ଧରାମଣ୍ଡନ କରେ ଶରତ ଋତୁ। କାଶତଣ୍ଡିର ହାସ, କୁମୁଦର ବିକାଶ, ଧବଳ ଜ୍ୟୋତ୍ସ୍ନାର ପ୍ରକାଶ ଆଉ ସବୁଜ ଶସ୍ୟାଶ୍ରୀର ସରସ ମାଧୁରୀ ଧରି ଶରତ ଧରଣୀ ପୃଷ୍ଠକୁ ଶୁଭ ଆଗମନ କରେ। ଶରତର ଉତ୍ତରାର୍ଦ୍ଧରେ ଆଶ୍ୱିନ ମାସରେ ପୁରପଲ୍ଲୀ ତଥା ସହର ବଜାର ଉତ୍ସବ ମୁଖରିତ ହୋଇ ପାଳନ ହୁଏ ଦଶହରା ପର୍ବ। ପ୍ରକୃତରେ କହିବାକୁ ଗଲେ ଏହି ପର୍ବର ଶୁଭାରମ୍ଭ ଅନେକ ଦିନ ପୂର୍ବରୁ ହିଁ ଆରମ୍ଭ କରାଯାଇଥାଏ। ଭାଦ୍ରବ ମାସ ଶୂନ୍ୟା ତିଥିରେ ପବିତ୍ର ସ୍ଥାନରୁ ମାଟି ସଂଗ୍ରହ କରାଯାଇ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଏ। ହଜାର ହଜାର ବର୍ଷ ପୂର୍ବର କଥା, ମହିଷାସୁର ନାମକ ଜଣେ ରାକ୍ଷସ ଥିଲା, ଯାହାର ଅଧା ଶରୀର ମାନବ ଓ ଅଧା ଶରୀର ମହିଷୀର ଥିଲା। ନିଜ ମୃତ ମାଆର ଗର୍ଭରୁ ଜାତ ଏହି ମହିଷାସୁର ଜନ୍ମରୁ ହିଁ ବ୍ରହ୍ମଦେବଙ୍କୁ ତପସ୍ୟା କରିବାରେ ସଫଳ ହୋଇ ଆଶୀର୍ବାଦ ସ୍ୱରୂପ ଦୁଇଟି ବର ପ୍ରାର୍ଥନା କରିଥିଲା। ପ୍ରଥମତଃ, ସେ ଯେବେ ଚାହିଁବ ନିଜର ଆକାର ଏବଂ ରୂପ ପରିବର୍ତ୍ତନ କରିପାରିବ ଏବଂ ଦ୍ୱିତୀୟଟି, ତିନି ଲୋକରେ ଥିବା କୌଣସି ମାନବ, ଦେବତା, ରାକ୍ଷସ ଏବଂ ଜୀବଜନ୍ତୁଙ୍କ ଦ୍ୱାରା ତାର ମୃତ୍ୟୁ ନ ହୋଇ ଜଣେ ନାରୀ ହିଁ ତାର ମୃତ୍ୟୁର କାରଣ ହେବ। ବ୍ରହ୍ମାଙ୍କ ନିକଟରୁ ବର ପାଇବା ପରେ ମହିଷାସୁର ଧରାପୃଷ୍ଠରେ ନିଜର ଅତ୍ୟାଚାର ଆରମ୍ଭ କରିଦେଲା। ସମଗ୍ର ଧରାପୃଷ୍ଠକୁ ଜୟ କରିବା ପରେ ନିଜର ଅସୁର ସେନା ସହ ଇନ୍ଦ୍ରଲୋକ ଉପରେ ମଧ୍ୟ ଅତ୍ୟାଚାର ଆରମ୍ଭ କରିଦେଲା। ବ୍ରହ୍ମାଙ୍କ ବର ଦ୍ୱାରା ବଳଶାଳୀ ହୋଇ ମହିଷାସୁରର ପ୍ରହାରରେ ସମସ୍ତ ଦେବତା, ଏପରିକି ଭଗବାନ ବିଷ୍ଣୁ ଓ ମହାଦେବ ମଧ୍ୟ ପରାଜିତ ହେଲେ। ସମଗ୍ର ଦେବତା ଏକତ୍ର ହୋଇ ନିଜ ନିଜର ଶକ୍ତିମାନଙ୍କର ମିଶ୍ରଣରେ ଏକ ସର୍ବଶକ୍ତିମାନ ନାରୀର ସୃଷ୍ଟି ପରିକଳ୍ପନା କଲେ, ଯିଏକି ସେହି ଦୁଷ୍ଟ ମହିଷାସୁରର ବଧ କରିପାରିବ। ସମସ୍ତ ଦେବତା ଏବଂ ତ୍ରିଦେବମାନେ ଏକାଠି ହୋଇ ଅନ୍ତରୀକ୍ଷରେ ନିଜ ନିଜର ଶକ୍ତିକୁ କେନ୍ଦ୍ରୀଭୂତ କରିବା ଆରମ୍ଭ କଲେ, ଯଦ୍ୱାରା ଏକ ବିରାଟ ବଡ଼ ବିସ୍ଫୋଟ ସୃଷ୍ଟି ହୋଇ ସେଥିରୁ ଅଗ୍ନି ଉତ୍ପନ୍ନ ହେଲା ଏବଂ ଆବିର୍ଭୂତ ହେଲେ ଜଗଜ୍ଜନନୀ ମା ଦୁର୍ଗା। ମା ଦୁର୍ଗା ଥିଲେ ଆକାଶଠୁ ଉଚ୍ଚ, ଦିବ୍ୟ ସୁନ୍ଦରୀ ତଥା ଅମାପ ଶକ୍ତି ସ୍ୱରୂପିଣୀ। ମା ଦୁର୍ଗାଙ୍କ ସୁନ୍ଦର ମୁଖ ଶିବଙ୍କର ଶକ୍ତି ସ୍ୱରୂପ ଥିଲା ଏବଂ ହଜାର ହଜାର ସୂର୍ଯ୍ୟଙ୍କର ଚମକରେ ଭରା ଥିଲା ମା ଦୁର୍ଗାଙ୍କର କେଶ ସମୂହ, ଯାହା ଯମରାଜଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ଆଖି ଅଗ୍ନିଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା, ଆଖି ପତା କାମଦେବଙ୍କ ଶକ୍ତିରୁ, କାନ ବାୟୁଦେବତାଙ୍କ ଶକ୍ତିରୁ ଏବଂ ନାକ କୁବେର ଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ସେହିପରି ଦାନ୍ତ ତକ୍ଷକଙ୍କର ଶକ୍ତିରୁ, ତଳ ଓଠ ସୂର୍ଯ୍ୟଦେବଙ୍କ ସାରଥୀ ଅରୁଣଙ୍କ ଶକ୍ତିରୁ ଓ ଉପର ଓଠ କାର୍ତ୍ତିକେୟଙ୍କ ଶକ୍ତିରୁ ସୃଷ୍ଟି ହୋଇ। ଏତଦ୍ବ୍ୟତୀତ ମାଙ୍କର 10ଟି ହାତ ବିଷ୍ଣୁଙ୍କର ଶକ୍ତିରୁ ସୃଷ୍ଟି ହୋଇଥିଲା ଏବଂ ସମସ୍ତ ହାତଗୁଡ଼ିକର ନଖ ବାୟୁଦେବତାଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। କାରିଗର ବିଶ୍ୱକର୍ମା ମାଙ୍କର ସମସ୍ତ ଆଭୂଷଣ ସୃଷ୍ଟି କରିଥିଲେ। ବରୁଣ ଦେବ ମା ଦୁର୍ଗାଙ୍କ ନିମିତ୍ତ ସୁନ୍ଦର ପଦ୍ମଫୁଲ ସୃଷ୍ଟି କରିଥିଲେ, ଯାହା ଥିଲା ଚିର ସତେଜ ଆଉ ସୁଗନ୍ଧଯୁକ୍ତ। ଦେବତାମାନେ ମାତା ଦୁର୍ଗାଙ୍କୁ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ନିଜ ନିଜର ଶସ୍ତ୍ର ପ୍ରଦାନ କରିଥିଲେ। ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର, ମହାଦେବ ଶିବ ନିଜର ତ୍ରିଶୂଳ ଏବଂ ବରୁଣ ଦେବ ଦିବ୍ୟ ଶଙ୍ଖ ପ୍ରଦାନ କରିଥିଲେ, ଯାହାଦ୍ୱାରା ସମୁଦ୍ର ଜଳର ଲହଡ଼ିକୁ ନିଜର ଅଧୀନକୁ ଅଣାଯାଇପାରିବ।
ବାୟୁ ଦେବତା ଧନୁତୀର ପ୍ରଦାନ କରିବା ସହ ପବିତ୍ର ଗଙ୍ଗାଜଳ ଧାରଣ ନିମନ୍ତେ ବ୍ରହ୍ମାଦେବ କମଣ୍ଡଳୁ ପ୍ରଦାନ କରିଥିଲେ। ମା ଦୁର୍ଗା ନିଜର ପୂର୍ଣ୍ଣ ସ୍ୱରୂପରେ ଆସିବା ପରେ ଦେବତାମାନଙ୍କ ଠାରୁ ତୁଚ୍ଛ ରାକ୍ଷସର ଅତ୍ୟାଚାର ତଥା ପରାସ୍ତ ନ କରିପାରିବା ଉକ୍ତି ଶୁଣି ହସିବାକୁ ଲାଗିଲେ। ମାଙ୍କ ସେ ହସର ଶକ୍ତିରେ ମହିଷାସୁର ସହିତ ସାରା ତ୍ରିଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। ଯେତେବେଳେ ମହିଷାସୁର ଜାଣିବାକୁ ପାଇଲା ଯେ ଏକ ବିରାଟ ରୂପଧାରୀ ଅତୀବ ସୁନ୍ଦରୀ ନାରୀ ଏବଂ ତାଙ୍କ ଆଗରେ ସମଗ୍ର ଦେବତା ନତମସ୍ତକ ରହିଛନ୍ତି, ସେ ନିଜର ସୈନ୍ୟମାନଙ୍କ ଦ୍ୱାରା ବିବାହ ନିମନ୍ତେ ପ୍ରସ୍ତାବ ପ୍ରେରଣ କଲା, ଯାହାର ଉତ୍ତରରେ ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷାସୁର ସହ ବିବାହ ନିମନ୍ତେ ନୁହେଁ, ବରଂ ତାର ମୃତ୍ୟୁ ପାଇଁ ତାଙ୍କର ସୃଷ୍ଟି ବୋଲି କହିଥିଲେ। ଏ ସମ୍ବାଦ ପାଇବା ପରେ କ୍ରୋଧ ଜର୍ଜରିତ ମହିଷାସୁର ମା ଦୁର୍ଗାଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ କଲା। ମା ଦୁର୍ଗାଙ୍କ ସହ ଯୁଦ୍ଧରେ ମହିଷାସୁରର ସମସ୍ତ ପ୍ରମୁଖ ଅସୁରମାନେ ପରାଜିତ ହେଲେ। ଭୟାତୁର ମହିଷାସୁର ମାଙ୍କୁ ଧନରତ୍ନର ପ୍ରଲୋଭନ ମଧ୍ୟ ଦେଖାଇଲା। ଶେଷରେ ମାଙ୍କ ସହ ଘମାଘୋଟ ଯୁଦ୍ଧ ପରେ ଜଗତଜନନୀ ମା ଦୁର୍ଗାଙ୍କ ପ୍ରହାରରେ ମହିଷାସୁରର ବଧ ହୋଇଥିଲା। ଏହିପରି ଭାବେ ଦୁର୍ଗତି ସମୟରେ ସାରା ବ୍ରହ୍ମାଣ୍ଡକୁ ରକ୍ଷା କରି ମା ପାଲଟି ଯାଇଥିଲେ ଦୁର୍ଗତି ନାଶିନୀ ଆଉ ମହିଷା ମର୍ଦ୍ଦିନୀ। ସେଇ ବିଜୟ ବାର୍ତ୍ତାକୁ ଲୋକଲୋଚନରେ ପ୍ରସାର କରିବାକୁ ସବୁଠି ସୃଷ୍ଟି ହୁଏ ପାର୍ବଣର ମାହୋଲ। ଭାରତର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ପାଳନ କରାଯାଉଥିଲେ ମଧ୍ୟ ପଶ୍ଚିମବଙ୍ଗରେ ଏହା ବିଶେଷ ମହତ୍ତ୍ୱ ବହନ କରେ। ବଙ୍ଗାଳୀମାନଙ୍କ ମତରେ ବିବାହ ପରେ ଯେପରି ଜଣେ କନ୍ୟା ତାର ବାପଘରକୁ ବୁଲିବାକୁ ଯାଇଥାଏ, ଠିକ୍ ସେହିପରି ମା ଦୁର୍ଗା ମଧ୍ୟ ଧରାପୃଷ୍ଠରେ ନିଜର ବାପଘରକୁ ବୁଲିବାକୁ ଆସିଥାନ୍ତି ଏବଂ ତାଙ୍କ ସ୍ୱାଗତ ଉପଲକ୍ଷେ ବିଭିନ୍ନ ସାଜସଜ୍ଜାର ଆୟୋଜନ ମଧ୍ୟ କରାଯାଏ। ଆକର୍ଷଣୀୟ ପେଣ୍ଡାଲ, ତୋରଣ, ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ ଗାଁଠୁ ସହର, କେବଳ ଆଉ କେବଳ ମାଙ୍କ ସେହି ଶୁଭ ଆଗମନ ପାଇଁ। ପାର୍ବଣର ଆଗମନରେ ନଈପଠାରେ କାଶତଣ୍ଡିର ଆସର ଜମେ। ପାର୍ବଣର ମହାଲଗ୍ନ ଆରମ୍ଭ ହୁଏ ଷଷ୍ଠୀ ପୂଜା ବା ବିଲ୍ୱବରଣୀରୁ। ହିନ୍ଦୁ ଧର୍ମର ଶକ୍ତିରୂପିଣୀ ଦୁର୍ଗାଙ୍କର ନଅ ରୂପ ବୋଲି କୁହାଯାଏ। ନବରାତ୍ର ଆରମ୍ଭଠୁ ନଅଟି ରୂପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମୀରେ କାଳରାତ୍ରି ଓ ଅଷ୍ଟମୀରେ ମହାଗୌରୀ ଏବଂ ନବମୀରେ ସିଦ୍ଧିଦାତ୍ରୀ। ପୂଜାବିଧି ଅନୁସାରେ ସପ୍ତମୀ ତିଥିରେ ଏକ ବେଲଗଛ ଏବଂ କଦଳୀ ଗଛକୁ ନାଲି ଶାଢ଼ୀ ପିନ୍ଧାଯାଇ ପୂଜା କରାଯାଇଥାଏ ଓ ବିଲ୍ୱବରଣୀ ମଧ୍ୟ କରାଯାଇଥାଏ। ପରଦିନ ମହା ଅଷ୍ଟମୀରେ ମାଙ୍କ ପାଖରେ ଖାସ୍ ପୂଜାର ଆୟୋଜନ କରାଯାଏ, ଯେଉଁଦିନ ଭକ୍ତମାନେ ନିଜକୁ ମାଙ୍କ ପାଖରେ ସମର୍ପଣ କରି ମହା ଅଷ୍ଟମୀ ବ୍ରତ ରଖିଥାନ୍ତି। ଏହି ଦିନ ନଅଟି ଛୋଟ ଛୋଟ ବାଳିକାମାନଙ୍କୁ ଦୁର୍ଗାଙ୍କ ବେଶରେ ସଜାଇ ସେମାନଙ୍କୁ ପୂଜା କରାଯିବା ସହ ସୁସ୍ୱାଦୁ ଖାଦ୍ୟ ଓ ଉପହାର ମଧ୍ୟ ପ୍ରଦାନ କରିବାର ବିଧି ରହିଥାଏ। ଅଷ୍ଟମୀ ପରଦିନ ନବମୀ ତିଥିକୁ ମା ଦୁର୍ଗା ଓ ମହିଷାସୁର ମଧ୍ୟରେ ହୋଇଥିବା ଯୁଦ୍ଧର ଶେଷ ଦିନ ବୋଲି କୁହାଯାଏ। ମହାନବମୀ ପରେ ଆସିଥାଏ ଦଶମୀ ତିଥି। ଏହି ନବମୀ ଦିନର ଶେଷରେ ତଥା ଦଶମୀ ତିଥିର ଆରମ୍ଭରେ ମା ଦୁର୍ଗା ଦୁଷ୍ଟ ମହିଷାସୁରର ବଧ କରି ସମଗ୍ର ସୃଷ୍ଟିକୁ ତାର ଅତ୍ୟାଚାରରୁ ମୁକ୍ତି ପ୍ରଦାନ କରିଥିଲେ। ଦୁର୍ଗା ପୂଜାର ସମସ୍ତ ଦିନମାନଙ୍କ ମଧ୍ୟରୁ ଏହି ଦଶହରା ଦିନଟି ଭକ୍ତମାନଙ୍କ ନିମନ୍ତେ ଆନନ୍ଦ ଓ ଉତ୍ସାହ ଭରିଦିଏ, କାରଣ ଏହି ବିଜୟା ଦଶମୀ ଦିନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମା ଦୁର୍ଗାଙ୍କୁ 108 ପଦ୍ମଫୁଲ ଅର୍ପଣ କରି ପୂଜା କରିବା ସହ ଦୁଷ୍ଟ ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଏହି ଖୁସିକୁ ଆହୁରି ମନୋରମ କରିବା ପାଇଁ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଇଥାଏ। ଏହାପରେ ମାଙ୍କର ବିସର୍ଜନ କରାଯାଇ ଦୁର୍ଗା ପୂଜା ସମାପନ କରାଯାଇଥାଏ।